ବ୍ଲଡ୍ ବ୍ୟାଙ୍କରେ ରକ୍ତ ନଥିବାରୁ ରୋଗୀ ହନ୍ତସନ୍ତ। ଜରୁରୀ କାଳୀନ ରକ୍ତ ପାଇପାରୁନାହାନ୍ତି ରୋଗୀ। ଲୋକଙ୍କ ଭିତରେ ସଚେତନତାର ଅଭାବ। ରକ୍ତ ହିଁ ଜୀବନ। ଗୋଟିଏ ବିନ୍ଦୁ ରକ୍ତ ଅନ୍ୟର ମୂଲ୍ୟବାନ ଜୀବନକୁ ବଞ୍ଚାଇ ଦେଇଥାଏ। ତେଣୁ ରକ୍ତଦାନ କରିବା ପାଇଁ ବିଭିନ୍ନ ଅନୁଷ୍ଠାନ ତରଫରୁ ସଚେତନତା କାର୍ଯ୍ୟକ୍ରମ କରିବା ସହ ରକ୍ତଦାନକୁ ମହତଦାନର ଆଖ୍ୟା ମଧ୍ୟ ଦିଆଯାଇଛି। ହେଲେ ଉପାନ୍ତ ଅଞ୍ଚଳରେ ରୋଗୀଙ୍କ ପାଇଁ ରକ୍ତ ଆବଶ୍ୟକ ଥିବା ବେଳେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରୋଗୀ ଏବଂ ତାଙ୍କ ସମ୍ପର୍କୀୟ। ଦୀର୍ଘ 20 ଦିନ ହେଲା ଖାଲି ପଡ଼ିଛି ମୁଖ୍ୟ ଚିକିତ୍ସାଳୟର ରକ୍ତ ଭଣ୍ଡାର। ଜିଲ୍ଲାରେ କ'ଣ ରହିଛି ରକ୍ତଭଣ୍ଡାର ଚିତ୍ର, ଆସନ୍ତୁ ଦେଖିବା ଏହି ରିପୋର୍ଟରେ। ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟ ପରିସରରେ ଅଛି ଜିଲ୍ଲାର ଏହି ଏକମାତ୍ର ରକ୍ତଭଣ୍ଡାର। ମାତ୍ର ଏହି ରକ୍ତଭଣ୍ଡାରରେ ଏବେ ଦେଖାଦେଇଛି ରକ୍ତର ଅଭାବ। ଗୁରୁତର ଦୁର୍ଘଟଣା ହେଉ ଅବା ଅପରେସନ କେସ୍, ପ୍ରତିଦିନ ବୁନ୍ଦାଇ ରକ୍ତ ପାଇଁ ସଂଘର୍ଷ କରୁଛନ୍ତି ରୋଗୀ। ନିୟମିତ ବ୍ୟବଧାନରେ ରକ୍ତ ଉପରେ ନିର୍ଭର କରୁଥିବା ରୋଗୀଙ୍କ କଥା ନ କହିବା ଭଲ। କିଛି ଏଭଳି ସ୍ଥିତି ଉପୁଜିଛି ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ଅତି ଆବଶ୍ୟକ ସ୍ଥଳେ ରୋଗୀଙ୍କୁ କୁହାଯାଉଛି ଡୋନର ନେଇକି ଆସ, ତାହେଲେ ଆମେ ରକ୍ତ ଯୋଗାଡ଼ କରିପାରିବୁ। ହେଲେ ପ୍ରଶ୍ନ ଉଠୁଛି, ଉପାନ୍ତ ବ୍ଲକରୁ ଆସିଥିବା ରୋଗୀ କାହାକୁ ଜାଣିଛି ଯେ ସେ ଡାକ୍ତରଖାନାକୁ ଆସି ଡୋନର ଯୋଗାଡ଼ କରିପାରିବ?
ତାକୁ ବ୍ଲଡ଼ ଦରକାର ପଡ଼ିଲା, କିନ୍ତୁ ନବରଙ୍ଗପୁର ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ନାହିଁ। ତାପରେ ଆମେ ବହୁତ କଷ୍ଟ ପଡ଼ିକିରି ଗୋଟେ ବ୍ଲଡ଼ ମିଳିଲା। ଏବେ ବର୍ତ୍ତମାନ ଆଉ ଗୋଟେ ବି ବ୍ଲଡ଼ ଦରକାର ପଡ଼ୁଛି, ଯେଉଁଟାକି ବି ନେଗେଟିଭ୍, ସେଇଟା ନାହିଁ ଏବେ। ସେଥିପାଇଁ ଆମେ ବାଉଳି ବାତୁଳି ଖୋଜି ବୁଲୁଛୁ।
ନବରଙ୍ଗପୁର ବଡ଼ ହସ୍ପିଟାଲରେ ବ୍ଲଡ଼ ନାହିଁ। ଆଜିକି 20-25 ଦିନ ହେଲା ବ୍ଲଡ଼ ନାହିଁ ବୋଲୁଛନ୍ତି। ଆମକୁ ଓ ପଜିଟିଭ୍ ଦରକାର ଥିଲା, ତେଣୁ ଓ ପଜିଟିଭ୍ ରକ୍ତ ନାହିଁ ବୋଲୁଛନ୍ତି। ଆମେ ବାଧ୍ୟ ହେଇକରି କେତେ ଲୋକ ଆଣିକରି ଆମେ ବ୍ଲଡ଼ ଦେବା ପାଇଁ ଚାହୁଁଛୁ। ବହୁତ ଅସୁବିଧା ହେଉଛି ଗାଡ଼ି ଘୋଡ଼ାରେ ଆସିବାଟା ଆଜ୍ଞା।
ବାରମ୍ବାର ରେଡକ୍ରସ ତରଫରୁ ରକ୍ତଦାନ ପାଇଁ କ୍ୟାମ୍ପ କରାଯାଉଛି। ହେଲେ ପ୍ରକୃତରେ ରକ୍ତ ଅଭାବ କେଉଁ ଜାଗାରେ ରହୁଛି ଏବଂ ଜିଲ୍ଲାରେ ପ୍ରତିଦିନ କେତେ ରକ୍ତ ଆବଶ୍ୟକ ପଡୁଛି, ତାହାର ହିସାବ ମଧ୍ୟ କାହା ପାଖରେ ନାହିଁ। ଜିଲ୍ଲାର ମେରୁଦଣ୍ଡ କୁହାଯାଉଥିବା ଉମରକୋଟ ସହରରେ ରକ୍ତ ଭଣ୍ଡାର କରିବା ପାଇଁ ଦୀର୍ଘ ଦିନରୁ ଦାବି ହେଉଥିଲେ ମଧ୍ୟ ଆଜି ଯାଏଁ ପୂରଣ ହୋଇପାରିଲା ନାହିଁ। ଏନେଇ ଆମେ ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ପଚାରିବାରୁ ନିଜ ପ୍ରତିକ୍ରିୟାରେ କହିଛନ୍ତି ଯେ ଖୁବ୍ ଶୀଘ୍ର ଉମରକୋଟଠାରେ ରକ୍ତ ଭଣ୍ଡାର ଖୋଲାଯିବା ସହ ରକ୍ତଦାନ କ୍ୟାମ୍ପ ପାଇଁ ସ୍ଥାନୀୟ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ସହ ଯୋଗାଯୋଗ କରିଛନ୍ତି।
ଆପଣ ଜାଣନ୍ତି, ଆମର ଡିଏଚ୍ଏଚ୍ରେ ଅଲରେଡ଼ି ଗୋଟେ ରକ୍ତ ଭଣ୍ଡାର କାର୍ଯ୍ୟକ୍ରମ ଅଛି। ଆଉ ବର୍ତ୍ତମାନ ଉମରକୋଟରେ ମଧ୍ୟ ଯେଉଁ ରକ୍ତ ଭଣ୍ଡାର ମାନେ ଥିଲା କରିବା, ତାର ଇନଫ୍ରାଷ୍ଟ୍ରକ୍ଚର, ମେନ୍ ପାୱାର ସବୁକିଛି ଆମେ ରେଡ଼ି କରିଦେଇଛୁ। ଇକ୍ୱିପମେଣ୍ଟ ଯେଉଁଟା ବ୍ଲଡ଼ ବ୍ୟାଙ୍କ ପାଇଁ ଦରକାର, ସେଇଟା ଭେରି ସୁନ୍ ଆସିବ। ତେଣୁ ଆମେ ଆଶା କରୁଛୁ ଆଉ 2 ମାସ ଭିତରେ ଉମରକୋଟରେ ବ୍ଲଡ଼ ବ୍ୟାଙ୍କଟା କାର୍ଯ୍ୟକ୍ଷମ ନିଶ୍ଚୟ।
ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟର ଅବସ୍ଥା ଯଦି ଏମିତି ଶୋଚନୀୟ, ଯେଉଁଠାରେ ରକ୍ତ ଟିକିଏ ପାଇଁ କଳାହାଣ୍ଡି ଜିଲ୍ଲାରୁ ଡୋନରକୁ ଆସିବାକୁ ପଡୁଛି, ତାହେଲେ ବ୍ଲକ ସ୍ତରର କଥା ନ କହିବା ଭଲ। ତେଣୁ ପ୍ରଶାସନ ତୁରନ୍ତ ହସ୍ତକ୍ଷେପ କରି ସମସ୍ୟାର ସମାଧାନ କରିବା ପାଇଁ ସାଧାରଣରେ ଦାବି ହୋଇଛି। ନବରଙ୍ଗପୁରରୁ ଉପେନ୍ଦ୍ର କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Ritvika Gold, Master Canteen, Janpath, Bhubaneswar.